ନମସ୍କାର ବନ୍ଧୁଗଣ, ଓଡ଼ିଆ ଟେକ୍ ଖଟିର ଗୋଟିଏ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଗୋଟେ ମାଇକ୍ ବିଷୟରେ। ମାଇକ୍ର ନାଁ ହେଉଛି ବୟା ଏମ୍1। ତେବେ ଆଉ ଡେରି ନକରି ଚାଲନ୍ତୁ ଖଟି ଆରମ୍ଭ କରିବା। ତେବେ ପ୍ରଡକ୍ଟର ରିଭ୍ୟୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପ୍ରଥମେ କହି ରଖୁଛି କି ମାଇକ୍ କ'ଣ ଆଉ ଏହାର ଆବଶ୍ୟକତା କାହିଁକି ରହିଛି ଆମକୁ। କାହିଁକିନା ମାଇକ୍ ତ ଆମ ଫୋନ୍ରେ ଇନବିଲ୍ଟ ସବୁବେଳେ ରହୁଛି। ଆମେ ଯେକୌଣସି କଲ୍ କରୁଛେ କିମ୍ବା ରିସିଭ୍ କରୁଛେ, ଆମ ଭଏସ୍କୁ କିମ୍ବା ଅଲଗା ଭଏସ୍କୁ କିମ୍ବା ସାଉଣ୍ଡକୁ ରିସିଭ୍ କରିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ ହେଉଛି, ସେଇଟା ହେଉଛି ମାଇକ୍। ତେବେ ଏହାର ଆବଶ୍ୟକତା କାହିଁକି ରହିଛି? ଫୋନ୍ରେ ଯଦି ଇନବିଲ୍ଟ ଆଗରୁ ଅଛି, ତେବେ ଆମର ଏକ୍ସଟର୍ନାଲ ମାଇକ୍ କାହିଁକି ଦରକାର? ତେବେ ଆମେ କୌଣସି ସମୟରେ ଯଦି ଗୋଟେ ଭିଡ଼ିଓ ରେକର୍ଡ଼ କରୁଛେ, କ୍ୟାମେରାଠୁ ଟିକେ ଦୂରରେ ରହୁଛୁ ଆଉ ରେକର୍ଡ଼ କରୁଛୁ, ତାହେଲେ ସେ ସମୟରେ ଆମ ଭଏସ୍ଟି କ୍ଲିୟର ହେଇନଥାଏ। ଆଉ ଯାହାଫଳରେ ଆମେ ତାକୁ କୌଣସି ଜାଗାରେ ଅପଲୋଡ଼ କଲେ ଅଲଗା ଅଲଗା ଲୋକମାନେ ତାକୁ ଦେଖିଲା ବେଳକୁ ଆପଣଙ୍କର ସାଉଣ୍ଡଟିକୁ ଭଲ ଭାବରେ ଶୁଣିପାରି ନଥାନ୍ତି। ତେଣୁକରି ଆମମାନଙ୍କୁ ଗୋଟେ ଏକ୍ସଟର୍ନାଲ ମାଇକ୍ର ଆବଶ୍ୟକତା ପଡ଼ିଥାଏ। ତେବେ ବିଶେଷ କରି ଯେଉଁମାନେ ୟୁଟ୍ୟୁବ୍ ଭିଡ଼ିଓ ବନାଉଛନ୍ତି କିମ୍ବା ଅଲଗା ସୋସିଆଲ ମିଡ଼ିଆରେ ଅଧିକ ଭିଡ଼ିଓ ପୋଷ୍ଟ କରୁଛନ୍ତି, ସେମାନଙ୍କ ପାଇଁ ଏ ମାଇକ୍ଟି ବହୁତ ହେଲ୍ପଫୁଲ୍ ହେବ। ତେବେ ଏହାର ପ୍ରାଇସ୍ ମଧ୍ୟ ବହୁତ ବଜେଟ୍ ରେଞ୍ଜରେ ରହିଛି। 1000 ଟଙ୍କା ଭିତରେ ଏହା ମିଳିଯାଉଛି। କିନ୍ତୁ ଆମାଜନରେ ଡିଫରେଣ୍ଟ ଟାଇମ୍ରେ ଡିଫରେଣ୍ଟ ସେଲ୍ରେ 600, 700, 800 ଏମିତି ପ୍ରାଇସ୍ ରହିଛି। ତେବେ ମୁଁ ଏହାକୁ 735 ଟଙ୍କାରେ କିଣିଥିଲି। ଆପଣ ମଧ୍ୟ ଟିକେ ୱେଟ୍ କରିକି ଭଲ ଡିଲ୍ରେ ଯଦି କିଣିବେ, ତାହେଲେ 700ରୁ 800 ଭିତରେ ୟାକୁ ପାଇପାରିବେ। ତେବେ ଆମେ ଭିଡ଼ିଓଟିକୁ ତିନିଟି ପାର୍ଟରେ ଦେଖିବା। ପ୍ରଥମ ହେଲା ଅନବକ୍ସିଂ, ତାପରେ ହେଲା ରିଭ୍ୟୁ, ଆଉ ତାପରେ ମୁଁ ଆପଣଙ୍କୁ କିଛି କ୍ଲିପ୍ସ ଦେଖେଇବି ବା ଶୁଣେଇବି, ଯେଉଁଥିରେ କି ଆପଣ ସାଉଣ୍ଡ କ୍ୱାଲିଟିର ଡିଫରେନ୍ସ ମଧ୍ୟ ଜାଣିପାରିବେ। ତେବେ ପ୍ରଥମେ ଅନବକ୍ସିଂରେ ମୁଁ କହୁଛି କି ଏଇ ଯେଉଁ ପ୍ୟାକେଟଟି ମୁଁ ଏବେ ମଗେଇଥିଲି, ତ ଏବେ ଆମାଜନରୁ ଆସିକି ଘରେ ଡେଲିଭର ହେଇଥିଲା। କିନ୍ତୁ ଯେହେତୁ କୋଭିଡ଼-19ର କିଛି ପ୍ରିକସନ୍ସ ମେଜର ପାଇଁ ମୁଁ ତାକୁ ପ୍ରପର ସାନିଟାଇଜ୍ କରି ତାକୁ କିଛି ସମୟ ବାହାରେ ରଖି ତାକୁ ଖୋଲି ଦେଇଥିଲି, ମାନେ ବାହାର ବକ୍ସଟାକୁ ଖୋଲି ଦେଇଥିଲି ଆମାଜନର। ଏବେ ଭିତର ବକ୍ସର ତାକୁ ଓପନିଂ କରିବାର କ୍ଲିପ୍ ମୁଁ ସୁଟ୍ କରିଛି, କିନ୍ତୁ ବାହାର ବକ୍ସ ଖୋଲିବାର କୌଣସି କ୍ଲିପ୍ ମୋ ପାଖରେ ନାହିଁ।
ତେବେ ଏବେ ଆମେ ଦେଖିବା ୟା ବକ୍ସ ଭିତରେ ସବୁ କ'ଣ କ'ଣ ରହିଛି। ତେବେ ପ୍ରଥମେ ଆମେ ଖୋଲିଲି, ବକ୍ସରେ ରହିଛି ପ୍ରଥମେ ମାଇକ୍, ତାପରେ ରହିଛି ଗୋଟେ ଆଡପ୍ଟର, ତାପରେ ରହିଛି ଗୋଟେ ବ୍ୟାଟେରୀ, ତାପରେ ରହିଛି ଗୋଟେ କ୍ଲିପ୍, ତାପରେ ରହିଛି ଗୋଟେ ୱାରେଣ୍ଟି କାର୍ଡ଼, ତାପରେ ରହିଛି ଗୋଟେ ୟୁଜର୍ ମାନୁଆଲ୍, ଆଉ ଗୋଟିଏ ରହିଛି ପାଉଚ୍। ତେବେ ଆମେ ଏବେ ପାଖରୁ ଦେଖିନେବା। ଏଠି ହେଉଛି ମାଇକ୍, ଏଇଟା ହେଉଛି ତାର 20 ମିଟରର କେବୁଲ୍ ରହିଛି। ତେବେ ଆମେ କେମିତି ପ୍ରଥମେ ତାକୁ ସେଟଅପ୍ କରିବା, ମୁଁ କହିଦେଉଛି। ତାକୁ ପ୍ରଥମେ ଆମେ ଏମିତି ମୋଡ଼ିକି ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ଖୋଲିପାରିବା। ଖୋଲିଲା ପରେ ଆମେ ସେଠିକି ବ୍ୟାଟେରୀକୁ ରିପ୍ଲେସ୍ କରିବାକୁ ପଡ଼ିବ, ମାନେ ବ୍ୟାଟେରୀକୁ ଲଗେଇବାକୁ ପଡ଼ିବ। ତ ଏଇ ଯେଉଁ ଷ୍ଟ୍ରିପ୍ଟା ଦେଖୁଛନ୍ତି, ଷ୍ଟ୍ରିପ୍ଟାକୁ ଆପଣ ଭିତର ଆଡ଼କୁ ଦିଅନ୍ତୁ। ତାହେଲେ କ'ଣ ହେବ କି ଆପଣ ବ୍ୟାଟେରୀ ଲଗେଇଲା ପରେ ତାକୁ ଯେତେବେଳେ ପରେ ରିପ୍ଲେସ୍ କରିବେ, ତାକୁ ଖୋଲିପାରିବେ। ବ୍ୟାଟେରୀର ପଜିଟିଭ୍ ଆଉ ନେଗେଟିଭ୍ ସାଇଡ଼୍କୁ ଦେଖି ନିଅନ୍ତୁ। ବ୍ୟାଟେରୀର ପଜିଟିଭ୍ ଆଉ ମାଇକ୍ର ଯେଉଁ ପଟେ ପଜିଟିଭ୍ ଲେଖା ହେଇଛି, ସେ ପଜିଟିଭ୍କୁ ପଜିଟିଭ୍ ମ୍ୟାଚ୍ କରିବେ ଆଉ ବ୍ୟାଟେରୀକୁ ପୁସ୍ କରିଦେବେ। ଦେଖନ୍ତୁ, ମୁଁ ଏଇଠି କରିଦେଉଛି। ତେବେ ଆପଣ ଏବେ ଦେଖନ୍ତୁ ବ୍ୟାଟେରୀକୁ ଖୋଲିବା କେମିତି। ଏଠି ଯେଉଁ ଆମେ ଷ୍ଟ୍ରିପ୍ଟିକୁ ପ୍ରଥମେ ପୁସ୍ କରିଥିଲେ, ଦେଖନ୍ତୁ, ଷ୍ଟ୍ରିପ୍ଟିକୁ ଟାଣିଦେଲେ ବ୍ୟାଟେରୀ ଖୋଲିଗଲା। ତ ଏବେ ଆମେ ଏମିତି ବ୍ୟାଟେରୀକୁ ରିପ୍ଲେସ୍ ମଧ୍ୟ କରିପାରିବା। ତେବେ ବ୍ୟାଟେରୀ ଲଗେଇକି ଆମେ ତାକୁ ମୋଡ଼ିକି ପୁଣି ଆଉ ଥରେ ଟାଇଟ୍ କରିଦେବା। ତ ଏବେ ହେଇଗଲା ଆମର ମାଇକ୍ ସେଟ୍। ୟାକୁ ଲଗେଇକି ଏବେ ଆମେ ଦେଖିବା।
ତ ଏଇ ମାଇକ୍ଟିକୁ ମୁଁ ରିସେଣ୍ଟଲି ଆଣିଛି। ମୋର ପୂର୍ବ ଭିଡ଼ିଓଟି ଏଇ ମାଇକ୍ରେ ସୁଟ୍ କରିଥିଲି ଏବଂ ଏଇ ଭିଡ଼ିଓଟି ମଧ୍ୟ ମୁଁ ସେଇ ମାଇକ୍ରେ ସୁଟ୍ କରୁଛି। ତା ପୂର୍ବରୁ ମୁଁ ସବୁ ଭିଡ଼ିଓକୁ ମୋର ମୋବାଇଲରେ କିମ୍ବା ଭଏସ୍ ଓଭର କରିକି ମୁଁ ରେକର୍ଡ଼ କରୁଥିଲି। ତେବେ ଆପଣମାନେ ମଧ୍ୟ ଯଦି ମୋ ପୁରୁଣା ଭିଡ଼ିଓକୁ ଦେଖିବେ, ତାହେଲେ ସାଉଣ୍ଡ କ୍ୱାଲିଟିର ଯେଉଁ ଡିଫରେନ୍ସଟା ଜାଣିପାରିବେ। ଏବେ ମଧ୍ୟ ଆପଣ ଯେଉଁ ଜିନିଷଟା ଶୁଣିପାରୁଛନ୍ତି, ସେଇଟା ବି ପୁରା ଏଇ ବୟା ମାଇକ୍ରୁ ହିଁ ରେକର୍ଡ଼ ହେଉଛି। ତ ମାଇକ୍ରେ ଏଇଠି ଦେଖନ୍ତୁ, ଟିକେ ବି ଟଚ୍ କଲେ ବହୁତ ସାଉଣ୍ଡ ହେଉଛି। ତ ଆପଣ ସାଉଣ୍ଡର ସେନ୍ସିଟିଭିଟି ଜାଣିପାରିବେ। ନଏଜ୍କୁ ମଧ୍ୟ ଟିକେ ଅଧିକ କ୍ୟାପଚର୍ କରେ। କିନ୍ତୁ ପ୍ରାଇସ୍ ହିସାବରେ ମୁଁ କହିବି କି ବହୁତ ଭଲ ମାଇକ୍ ଅଛି। ଆପଣଙ୍କର ଅଡ଼ିଓକୁ ବହୁତ କ୍ଲିଅରଲି ରେକର୍ଡ଼ କରିପାରୁଛି। ଆମେ ଦେଖିବା ଏହାର ପ୍ରୋଜ୍ ଆଉ କନ୍ସ। ତ ପ୍ରୋଜ୍ରେ ରହିଛି କି ଏହାର ଅଡ଼ିଓ କ୍ୱାଲିଟି ବହୁତ ହି ଇମ୍ପ୍ରୁଭ୍ ହେଇଯାଉଛି, କିନ୍ତୁ ତା ସହିତ ଇଏ ବ୍ୟାକଗ୍ରାଉଣ୍ଡ ନଏଜ୍କୁ ମଧ୍ୟ କିଛି ମାତ୍ରାରେ କ୍ୟାପଚର୍ କରି ନେଉଛି। ତେବେ ଆଉ ପ୍ରୋଜ୍ ରହିଛି କି ୟାର ଯେଉଁ ୱେୟାର କେବୁଲ୍ 20 ଫିଟ୍ର ଲେନ୍ଥ ଅଛି, ତ 20 ଫିଟ୍ ହେଲେ ଆପଣ ଯେକୌଣସି ଯେତେ ଡିଷ୍ଟାନ୍ସରୁ ବି ୟାକୁ ଆପଣ ରେକର୍ଡ଼ କରିପାରିବେ। ଯେମିତି ଦେଖନ୍ତୁ, ମୋ କ୍ୟାମେରା ବହୁତ ଦୂରରେ ଅଛି, କିନ୍ତୁ ଏଇ କେବୁଲ୍ ସାହାଯ୍ୟରେ ମୁଁ ବହୁତ ଦୂରରୁ, ବହୁତ ଦୂର କହିଲେ କ'ଣ, ମାନେ ଏଇ ରୁମ୍ ଭିତରେ ଗୋଟେ ରୁମ୍ରେ ଆପଣ ଏ ମୁଣ୍ଡରୁ ସେ ମୁଣ୍ଡ ଆରାମସେ କରିପାରିବେ। କିମ୍ବା ଆପଣ ଛାତ ଉପରେ ଯାଉଛନ୍ତି କିମ୍ବା କୌଣସି ବାହାରେ ଗୋଟେ ସିନ୍ କରୁଛନ୍ତି, ଆପଣଙ୍କ ପାଖରେ ଯଦି ଲେନ୍ସ ଅଛି, 50 ଏମ୍ଏମ୍ର ଲେନ୍ସର ଡିଷ୍ଟାନ୍ସ ମଧ୍ୟ ଆପଣ କଭର କରିପାରିବେ। ତା ସହିତ ଆପଣଙ୍କର ଯଦି ଛୋଟ ଲେନ୍ସ ଅଛି ତ ଭଲ କଥା, ଯଦି 50 ଏମ୍ଏମ୍ର ଲେନ୍ସ ଅଛି ବି ଆପଣ ଏଇଠି କଭର କରି ପାରିବେ। ତେବେ ୟାର କନ୍ସରେ ରହିଛି, ଯେଉଁ ମୁଁ କହିଲି କି ଲମ୍ବା ୱାୟାର ରହିଛି। ଲମ୍ବା ୱାୟାର ଆପଣଙ୍କୁ ସୁଟିଂ ସମୟରେ ସିନା ବହୁତ ହେଲ୍ପ କରେ, କିନ୍ତୁ ଆପଣ ଯେତେବେଳେ ତାକୁ ରଖିବେ ସାଇତିକି ରଖିବା ପାଇଁ, ଆପଣଙ୍କୁ ଲମ୍ବା ୱାୟାର ବହୁତ ଡିଫିକଲ୍ଟ ହେଇଯିବ। ତ ସେଇ ଟାଇମ୍ରେ ୱାୟାର ବହୁତ ଟ୍ୟାଙ୍ଗେଲ୍ ହେବାର ଚାନ୍ସେସ୍ ରହୁଛି। ତ ଏଇଟା ଗୋଟେ ତାର ମେନ୍ କନ୍ ରହିଛି। ଆଉ ବାକି ମୁଁ କହିବି କି ବ୍ୟାକଗ୍ରାଉଣ୍ଡ ନଏଜ୍କୁ ଟିକେ ଅଧିକ କ୍ୟାପଚର କରୁଛି, କିନ୍ତୁ ପ୍ରାଇସ୍ ହିସାବରେ ମୁଁ କହିବି କି ବହୁତ ଭଲ ଅଛି। ତେବେ ନେକ୍ସଟ କ୍ଲିପ୍ରେ ମୁଁ ଦେଖେଇବି ଆପଣଙ୍କୁ, ପ୍ରଥମେ ସାମ୍ପୁଲ ଦେଖେଇବି କି ମୋର କ୍ୟାମେରାର ଅରିଜିନାଲ ମାଇକ୍ରେ ରେକର୍ଡ଼ ହେଇଥିବ ଗୋଟେ ଅଡ଼ିଓ, ଆଉ ସେକେଣ୍ଡ ସାମ୍ପୁଲ ହେବ ମୋର ବୟା ମାଇକ୍ରେ ରେକର୍ଡ଼ ହେଇଥିବା ଅଡ଼ିଓ। ତ ଏବେ ମୁଁ ପ୍ରଥମେ ମାଇକ୍ରୁ ଅନପ୍ଲଗ୍ କରିଦେଉଛି, କ୍ୟାମେରାରୁ ଅନପ୍ଲଗ୍ କରିଦେଉଛି ମୋର ମାଇକ୍କୁ। ତ ଏବେ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଅନପ୍ଲଗ୍ କଲା ପରେ।
ତ ଏବେ ହେଇଯାଇଛି, ମାଇକ୍ କ୍ୟାମେରାରୁ ଅନପ୍ଲଗ୍ ହେଇଯାଇଛି, ଆପଣ ଦେଖିପାରୁଛନ୍ତି। ତେବେ ଏଇ ଯୋଉ ଅଡ଼ିଓଟି ରେକର୍ଡିଂ ହେଇଛି, ଏଇଟା କ୍ୟାମେରାର ଅରିଜିନାଲ ମାଇକ୍ରେ ରେକର୍ଡିଂ ହେଇଛି। ତ ଏବେ ମୁଁ ତାକୁ ପ୍ଲଗ୍ କରିଦଉଛି।
ଏବେ ମୁଁ ମାଇକ୍ରେ କହୁଛି। ତ ଷ୍ଟାର୍ଟିଂରୁ ମୁଁ ସାମ୍ପୁଲ ନେବା ପର୍ଯ୍ୟନ୍ତ ଯେଉଁ ଅଡ଼ିଓ ଥିଲା, ସେଇଟା ପୁରା ମାଇକ୍ର ଅଡ଼ିଓ ଥିଲା। ଖାଲି ସାମ୍ପୁଲ ଟାଇମ୍ଟା, ମାନେ ଯେଉଁଟାକି ବିନା ମାଇକ୍ରେ ମୁଁ କହିଛି ବୋଲିକି ଆପଣଙ୍କୁ ଜଣେଇଛି, ସେଇ ଟାଇମ୍ଟା ବିନା ମାଇକ୍ରେ ଥିଲା। ତ ଏଥିରୁ ଆପଣ ମଧ୍ୟ ଗୋଟେ ଗେସ୍ କରିପାରିବେ କି ମାଇକ୍ର ଅଡ଼ିଓ କ୍ୱାଲିଟି କେତେ ଭଲ ରହିଛି। ତେବେ ଏଇଟା ରେକମେଣ୍ଡେଡ଼ କି ନୁହେଁ? ତେବେ ମୁଁ କହିବି କି ଯଦି ଆପଣ କିଛି ୟୁଟ୍ୟୁବ୍ ଭିଡ଼ିଓ ବନାଉଛନ୍ତି କିମ୍ବା କିଛି ସୋସିଆଲ ମିଡ଼ିଆରେ ସବୁବେଳେ ଭିଡ଼ିଓ ପୋଷ୍ଟ କରୁଛନ୍ତି, କିନ୍ତୁ ମ୍ୟୁଜିକ୍ ନୁହେଁ, ମାନେ ଆପଣ ଖାଲି ଏମିତି କଥାବାର୍ତ୍ତା ପାଇଁ ୟୁଜ୍ କରୁଛନ୍ତି, ତାହେଲେ ୟାକୁ ୟୁଜ୍ କରିପାରିବେ। କିନ୍ତୁ ଯଦି ଆପଣଙ୍କର ମ୍ୟୁଜିକାଲ ଇଣ୍ଟରେଷ୍ଟ ଅଛି ମ୍ୟୁଜିକ୍ ଉପରେ, ତାହେଲେ ଆପଣ ଅଲଗା କଣ୍ଡେନ୍ସର ମାଇକ୍ ଦେଖିବେ, ଯାହାର ପ୍ରାଇସ୍ 2500 2600ରୁ ଷ୍ଟାର୍ଟ ହେଉଛି, ଭଲ ମାଇକ୍ ଅଛି। ଆପଣ ଯଦି ମାନେ କ୍ୟାମେରା ସାମ୍ନାକୁ ଆସିକି କଥା କହିକି କିଛି ଭିଡ଼ିଓ ଦେଉଛନ୍ତି, ତାହେଲେ ମାଇକ୍ ଓକେ ଅଛି। କିନ୍ତୁ ଯଦି ଆପଣ ସିଙ୍ଗିଂ ପାଇଁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମାଇକ୍ଟା ଏତେ ଭଲ ଆସିବ ନାହିଁ। ତେବେ ଯଦି ଆମେ ପ୍ରାଇସ୍ ଟୁ ପରଫର୍ମାନ୍ସ ରେସିଓ ଦେଖିବା, ତାହେଲେ ମାଇକ୍ ବହୁତ ଭଲ ଅଛି। କିନ୍ତୁ ମୁଁ କହି ରଖିବି କି ଏଇ ମାଇକ୍କୁ ମୁଁ 7-8 ଦିନ ହେଲା ୟୁଜ୍ କରୁଛି। ତେବେ ମୁଁ ୟାକୁ 2-3 ମାସ ୟୁଜ୍ କଲା ପରେ ଆପଣମାନଙ୍କୁ ଜଣେଇବି କି ୟାର ଡ୍ୟୁରେବିଲିଟି କେମିତି ରହିଛି, ୱାୟାରଟା କେଉଁ ଟାଇପ୍ର ରହିଛି, କେତେ ଶୀଘ୍ର ଖରାପ ହେଉଛି କି ନାହିଁ, ତାର ବ୍ୟାଟେରୀ କେତେ ଲାଷ୍ଟିଂ ଯାଉଛି, ବ୍ୟାଟେରୀ କେମିତି ଚେଞ୍ଜ କରିବେ। ତ ମୁଁ ଏଇଠି ଆପଣଙ୍କୁ ଅନବକ୍ସିଂ ଭିଡ଼ିଓରେ ଦେଖାଇ ଦେଇଛି। ତେବେ ବ୍ୟାଟେରୀର ଲାଷ୍ଟିଂ କେତେ ଯାଉଛି, ସେ ବିଷୟରେ ମଧ୍ୟ ଆପଣଙ୍କୁ ଜଣେଇବି। ତ ଏହା ଥିଲା ବୟା ମାଇକ୍ର ଅନବକ୍ସିଂ ଆଉ ଗୋଟେ ଛୋଟ ରିଭ୍ୟୁ 7-8 ଦିନର ୟୁଜ୍ ପରେ। ଏମିତି ନୂଆ ନୂଆ ଟେକ୍ କଣ୍ଟେଣ୍ଟ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ କି ଟେକ୍ନୋଲୋଜିରେ ଇଣ୍ଟରେଷ୍ଟ ରଖନ୍ତି। ତେବେ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, stay home, stay safe, take care. Jay Jagannath.